ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଗୋଲେଇପୁର ଗ୍ରାମ ପଞ୍ଚାୟତରେ ମହିଳା ନାଏବ ସରପଞ୍ଚଙ୍କୁ ସରପଞ୍ଚ ଦୁର୍ବ୍ୟବହାର କରିଥିଲେ। ସେଥିପାଇଁ ଗୋଲେଇପୁର ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ଦାସଙ୍କ ନାମରେ କୋରେଇ ବିଡିଓଙ୍କ ନିକଟରେ ଅଭିଯୋଗ ଆଣିଥିଲେ ମହିଳା ନାଏବ ସରପଞ୍ଚ ସଂଯୁକ୍ତା ପାତ୍ର। ତେବେ ସରପଞ୍ଚ ଜଳଛତ୍ରଠାରୁ ଆରମ୍ଭ କରି ପୋଖରୀ ଖନନ ଏବଂ ଅନେକ କାର୍ଯ୍ୟରେ ଦୁର୍ନୀତି ନେଇ ସେସବୁକୁ ଅଭିଯୋଗ କରିବାରୁ ମହିଳା ନାଏବ ସରପଞ୍ଚଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସେମାନଙ୍କ ମଧ୍ୟରେ ବଚସା ମଧ୍ୟ ହୋଇଥିଲା ଏବଂ ନାଏବ ସରପଞ୍ଚଙ୍କ ସରକାରୀ ଭତ୍ତାକୁ ବନ୍ଦ କରିଦେଇଥିଲେ। ତେବେ ଏହାକୁ ଗୋଲେଇପୁର ମହିଳା ସମିତି ସଭ୍ୟା ଭାନୁପ୍ରଭା କରଣ ବିରୋଧ କରିବା ସହ ରାଜ୍ୟ ସରକାର ଜିଲ୍ଲାପାଳ କ୍ଷମତା ଦେଇଥିବାରୁ ସରପଞ୍ଚମାନେ ଅପବ୍ୟବହାର କରୁଛନ୍ତି। ଆଉ ଅନ୍ୟପଟେ ରାଜ୍ୟ ସରକାର ମାକୁ ସମ୍ମାନ, ଗାଁକୁ କାମ ଏଭଳି କହିଥିବା ବେଳେ ଶାସକ ଦଳର ସରପଞ୍ଚ କିପରି ମହିଳାଙ୍କୁ ଅସମ୍ମାନ କରୁଛନ୍ତି, ଏହାକୁ ନେଇ କୋରେଇ ବିଡିଓଙ୍କ ନିକଟରେ ଅଭିଯୋଗ କରିବା ପରେ ରାଜନୈତିକ ଛତ୍ରଛାୟା ତଳେ ରହି ମହିଳା ନାଏବ ସରପଞ୍ଚଙ୍କ ଅଭିଯୋଗ ପରେ କୌଣସି ପଦକ୍ଷେପ ନିଆ ନଯାଇଥିବାରୁ ଏହାକୁ ଓଏନ୍ଏ ଗଣମାଧ୍ୟମଙ୍କ ନିକଟରେ ମହିଳା ନାଏବ ସରପଞ୍ଚ ଏବଂ ସମିତି ସଭ୍ୟା ଅଭିଯୋଗ କରିଥିଲେ।
ମୁଁ ଦାଶରଥୀ, ଗୋଳିପୁର କେଳାଗଡ଼ି ଆମ ଘର। ଆଉ ଦିନେ ମୁଁ ସରପଞ୍ଚ ପାଖକୁ ଯାଇଥିଲି, ମୋର ଗୋଟେ ଝିଅର ବାହାଘର କରିଥିଲି, ବ୍ଲକରୁ ପଇସା ମିଳିବାର ଥିଲା। ମୁଁ କହିଲି ଗୋଟେ ଦସ୍ତଖତ ଦେବେ ସାର୍। ସେ କହିଲେ ନା, ମୁଁ ଦସ୍ତଖତଟା ଦେବିନି। ଦେଲାନି ଆଗରୁ। ଆଉ ମୁଁ ଯେମିତି ଯାହା କରିକି ଯେମିତି ହେଲେ ପଇସା ଉଠେଇକି ଆଣିବି। ଆଉ ତ ଅନେକ ଅଭିଯୋଗ ତାଙ୍କ ନାଁରେ ଅଛି, ସେଗୁଡ଼ା କ'ଣ କହିବି? ଏଇଟା ଗୋଟେ ମୁଁ ବ୍ୟକ୍ତିଗତ ଯାଇଥିଲି, ସେ ମନା କଲେ।
ଯେ ଆପଣ ଜାଣିଛନ୍ତି କି ଯେଉଁ ବର୍ତ୍ତମାନ ନ୍ୟାୟ ସରପଞ୍ଚକୁ ଯେଉଁ ପ୍ଲାଷ୍ଟିକ୍ ଚେୟାର ଦେବା ଦୁର୍ବ୍ୟବହାର ଉପରେ, ଯେଉଁ ଜଣେ ଯେଉଁ ଚେୟାର ବସିବା ଯୋଗ୍ୟ ସେ ଚେୟାର ନ ଦେଇ ପ୍ଲାଷ୍ଟିକ୍ ଚେୟାର ଦିଆହେଉଛି ଏବଂ ଦୁର୍ବ୍ୟବହାର କରାହେଉଛି, ସେ ବିଷୟରେ କିଛି କହିବେ?
ବାବଦରେ ମୁଁ ଟିକେ ନଥିଲି ସେଦିନ, ମୁଁ ଟିକେ ନଥିଲି।
କିନ୍ତୁ ସରପଞ୍ଚ ନାମରେ ଅନେକ ଯେଉଁ ଅଭିଯୋଗ ଆସୁଛି, ସତ୍ୟ ନା?
ହଁ, ସେଟା ସାର୍ ସତ୍ୟ।
ଦୁର୍ନୀତିର ଅଭିଯୋଗ ଆସୁଛି।
ସେଟା ଠିକ୍ ସତ୍ୟ ଆଜ୍ଞା, ସେଗୁଡ଼ା ମିଛ ନୁହଁ। ଅଭିଯୋଗ ଅନେକ ଅଛି, ସେ କହିପାରୁନାହାନ୍ତି। ଆମେ ସାଧାରଣ ଲୋକ, ଆମେ ଠିକ୍ ଭାବରେ କହିପାରୁନୁ।
କାହିଁ ଆପଣ ଯଦି ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି, ସରପଞ୍ଚ କିଛି ଧମକ ଦେଉଛନ୍ତି କି?
ସେମିତି ତାଙ୍କର ଅଛି ଦଳ ବଳ, ତାଙ୍କର ବହୁତ ଧମକ ଚମକ ବି କରୁଛନ୍ତି। ଆଉ ଆମକୁ କିଛି କଥା କିଛି
ତାହେଲେ ଏସବୁ କ'ଣ ଯେଉଁ ଧମକ ଦିଆହେଉଛି, କ'ଣ ଏ ସରକାରଙ୍କର ନୀତି ଆଦର୍ଶ ନା ସରପଞ୍ଚଙ୍କର ନୀତି ଆଦର୍ଶ?
ସରପଞ୍ଚର ନୀତି ଆଦର୍ଶ ଏଇଟା, ସରକାରର କାହିଁକି ହେବ?
ଆଜ୍ଞା, ମୁଁ ତାଙ୍କ ଦୁର୍ନୀତି ସବୁ ଧରିବାରୁ, ଗୋଖାଦ୍ୟ ଦୁର୍ନୀତି, ଆମର ପୂର୍ବତନ ସରପଞ୍ଚ ଥିଲେ, ସେ ଟିଭି ଆଉ ଗୋଟେ ଫ୍ୟାନ୍ କିଣିଥିଲେ, ଷ୍ଟାଣ୍ଡ ଫ୍ୟାନ୍। ସେ ଫ୍ୟାନ୍ ଆଉ ସେଇ ଦୁର୍ନୀତି ଗୁଡ଼ାକ ଧରିବାରୁ ନା ସେ ଜିନିଷ ଦେଉଛନ୍ତି ନା ହେଉଛି ଗୋଖାଦ୍ୟ ହେଉଛି ତ ଦୁର୍ନୀତି। ସେଇ କାରଣରୁ ଆଉ ରାଗରେ ହେଉଛି ଦେଉନାହାନ୍ତି। 4 ମାସ ହେଲା ମୁଁ ମାଗିଲିନି RTI ଇଏ।
କାହାକୁ ମାଗିଥିଲେ?
ସରପଞ୍ଚ ପିଓଙ୍କୁ ମାଗିଚିନି। ତ ତାଙ୍କର ସରପଞ୍ଚଙ୍କ ଇଏରେ।
ତାହେଲେ ପିଓ ଦେଉନାହାନ୍ତି ନା?
ପିଓ କହୁଛନ୍ତି ଯେ ମୁଁ ସେତେବେଳେ ଆସିନଥିଲି, ଏଠିକି ଉପସ୍ଥିତ ନଥିଲି।
ବର୍ତ୍ତମାନ ତ ଏଇ ଜଣେ ଉପସ୍ଥିତ ଅଛନ୍ତି, ମୁଁ ତ 4 ମାସ।
ତାହେଲେ କ'ଣ ପିଓ ରାଜନୀତି ଛତ୍ରଛାୟା ତଳେ ରହି ଦେଉନାହାନ୍ତି ନା?
ତଳେ ଅଛନ୍ତି, ହଁ।
ତେଣୁ ଆକୁ ନେଇ ନିଶ୍ଚିତ ଆପଣ ହାଇକୋର୍ଟରେ ଆଶ୍ରୟ ନେବେ?
ଆଜ୍ଞା, ନା, ମୁଁ ହାଇକୋର୍ଟକୁ ଯିବୁ, ହାଇକୋର୍ଟ।
ଆଚ୍ଛା, ଅଭିଯୋଗ ଆସିଥିଲା ସଂଯୁକ୍ତା ପାତ୍ରଙ୍କୁ ଯେଉଁ ଦୁର୍ବ୍ୟବହାର କରିଥିଲେ ସରପଞ୍ଚ, ସତ ବୋଲି?
ଏଇଟା ଆଜ୍ଞା ହଁ, ନିରାଟ ସତ।
କ'ଣ ହେଇଥିଲା କହିବେ?
ଥରେ ନୁହେଁ, ଇଏ ଏମିତି ତିନି ତିନି ଥର। ୱାର୍ଡ ମେମ୍ବର ମାନଙ୍କୁ ତ ଯୋଉମାନଙ୍କର ହଉଛି ତାମାନେ ମାଛି, କୁକୁର ମାଛି ଭଳିଆ ବ୍ୟବହାର।
ତାହେଲେ କାହିଁକି କରୁଛନ୍ତି?
କରୁଣା ହଉଛି ଗୋଟେ ଇଏ ହେଲା, ତାମାନେ କେହି ୱାର୍ଡ ମେମ୍ବରଙ୍କୁ ପଚାରି ନାହାନ୍ତି।
ଆଜ୍ଞା, ଯେଉଁ କହିଲେ ସରପଞ୍ଚ ଦୁର୍ବ୍ୟବହାର କରୁଛନ୍ତି, ଯେ କାହିଁକି କରୁଛନ୍ତି? ସରପଞ୍ଚର କ'ଣ ଅସୁବିଧା ହେଉଛି ଯେ?
ସରପଞ୍ଚଙ୍କର ଅସୁବିଧା ବା ହେଉଛି ସେ ଯେଉଁମାନେ ସବୁ କହୁଛନ୍ତି ସାଦା କାଗଜର ଦସ୍ତଖତ ମାର, ଏ ୱାର୍ଡ ମେମ୍ବର ମାନେ ମାରୁନାହାନ୍ତି।
କାହିଁକି କ'ଣ ଅସୁବିଧା ହେଉଛି ଯେ?
କାମ କରିବା ବାବଦରେ ତାଙ୍କର ହେଉଛି ଅସୁବିଧା।
କିଛି ଦୁର୍ନୀତି ରହୁଛି କି?
ଦୁର୍ନୀତି କରିକିନି ବା ସେଇ ସାଦା କାଗଜରେ ଦସ୍ତଖତ ମାରିବାର ମାନେ କ'ଣ କି? ଆଉ ସାଦା କାଗଜରେ ମାର, ଆମେ ଦୁର୍ନୀତି କରି ଖାଇମୁ। ଗୋଟେ ହେଉଛି ବିନା ରେଗୁଲେସନରେ କାମ
ଆଉ ଯଦି ଏଇଭଳି ନ୍ୟାୟ ସରପଞ୍ଚଠୁ ଏଇ ନ୍ୟାୟ ସରପଞ୍ଚ ୱାର୍ଡ ନମ୍ବର ଏମିତି ଯଦି ବାରମ୍ବାର କରାଯାଏ, ତାହେଲେ ଆଗାମୀ ଦିନରେ ଆପଣ କ'ଣ କରିବେ?
ହାଇକୋର୍ଟ କରିମୁ। ଆମର ନୂଆ ଯେଉଁ ପିଓ ଆଇଲେ, ଯେଉଁ ପିଓ କଥା କହୁଥିଲେ, ପିଓ କହିଲେ ଯେ ହେଉଛି ଆମର ତୁମେ ୱାର୍ଡ ମେମ୍ବର ସାଇନ୍ ମାରିନେ ଆମେ କାମ କରିମୁ, ସାଇନ୍ ନ ମାରିନେ ବି ଆମେ କାମ କରିବୁ।
ପିଓ କହିଲେ?
ପିଓ କହିଲେ।
ଯେ ବର୍ତ୍ତମାନ ଯେଉଁ ପିଓ ଉପସ୍ଥିତ ଅଛନ୍ତି?
ବର୍ତ୍ତମାନ ଏଇ ଯେଉଁ ପିଓ ନୂଆ ଯେଉଁଦିନ ଆସିଲେ, ତାପର ସେଇ ମାସରେ କହିଲେ ତୁମେ ଦସ୍ତଖତ ମାରିନେ ଆମେ କାମ କରିବୁ, ଦସ୍ତଖତ ନ ମାରିନେ ବି ଆମେ କାମ କରିବୁ।
ମୁଁ ଗୋଳାଇପୁର ନାୟକ ସରପଞ୍ଚ, ମୋ ନାମ ହେଲା ସଂଯୁକ୍ତା ପାତ୍ର। କ'ଣ ଉଦ୍ଦେଶ୍ୟ ନେଇ ଯେ ଗୋଟେ ସ୍ତ୍ରୀ ଲୋକଙ୍କୁ ଯେମିତି ବ୍ୟବହାର କରିବା କଥା ସେ ବ୍ୟବହାର କରିନଥିଲେ। ତେଣୁକରି ମୁଁ ଯାଇକି ଆମର ବିଡ଼ିଓଙ୍କୁ ଜଣେଇଥିଲି କି ମ୍ୟାଡ଼ାମ୍, ମୋତେ ଏଇଭଳି ବ୍ୟବହାର କରିଛନ୍ତି। ତାପରେ ମୁଁ ଲିଖିତ ଆକାରରେ ବି ଦେଇଛି, କିନ୍ତୁ ଆଉ ଯେଉଁ ମାନେ କଦର୍ଯ୍ୟ ଭାଷା ସେଗୁଡ଼ା ତ ମୁଁ କହିପାରିବିନି।
ସେ କାହିଁକି ସେ କହିଲେ? କ'ଣ ତାଙ୍କ ତ୍ରୁଟି ରହିଛି, କ'ଣ ଅସୁବିଧା ରହିଛି ଯେ କହିଲେ?
କାହିଁକି କହିଲେ ସେ କଥା ତ ମୁଁ କହିପାରିବିନି। ମାନେ ତାଙ୍କର ସବୁବେଳେ ମୋତେ ମାନେ
ଆପଣ କେଉଁଠି ବାଧା ସୃଷ୍ଟି କରୁଛନ୍ତି କି?
ବାଧା ସୃଷ୍ଟି ସାର୍ ମୁଁ ତ କିଛି କରିନି, ମୁଁ ତ ନିଜେ ବି ଜାଣିନି।
ଯେ କ'ଣ କ'ଣ ପ୍ରକୃତ କ'ଣ ପାଇଁ କହିଲେ?
ସେ ମୋତେ କହୁଛି, ଆମ ବାବୁଙ୍କୁ ବି ସେ କଥା ମୁଁ ଆପଣଙ୍କୁ କହି ଦୁର୍ନୀତି ଅଭିଯୋଗ କରୁଛନ୍ତି ଯେ ଆମ ତ ଆମ ବାବୁଙ୍କୁ ବି କହିଲେ
ଯେ ଦୁର୍ନୀତିକି ଆପଣ ଅଭିଯୋଗ କରିଥିଲେ?
ଆଜ୍ଞା।
ଦୁର୍ନୀତି କରୁଥିଲେ ସରପଞ୍ଚ?
ଆଜ୍ଞା।
ତେଣୁ ଅଭିଯୋଗ କଲା ପରେ?
ଅଭିଯୋଗ କଲା ପରେ ସେ ଆମକୁ ଏମିତିଆ ବ୍ୟବହାର କରୁଛନ୍ତି।
ବ୍ୟବହାର ପରେ କ'ଣ କହିଲେ ତାପରେ?
ବ୍ୟବହାର କହିଲେ କି ତମ ଦରମା କିଛି ନାହିଁ, ତମ 12 ମାସରେ ଆମକୁ 8 ମାସରେ ଦରମା ଦେଇଛନ୍ତି, 8 ମାସରେ ଦରମା ଦେଇଛନ୍ତି, 12 ମାସରେ ଆମକୁ କହିଲେ 12 ମାସରେ ଦରମା ଦିଆଯିବନି। ମୁଁ ତାଙ୍କୁ ପଚାରିଲି କ'ଣ ପାଇଁ ତମେ ଦରମା କାଟିବାକୁ କିଏ? ଆମର ବିଡ଼ିଓଙ୍କୁ ଯାଇ ପଚାରିଲି, ବିଡ଼ିଓ କହିଲେ କି ନାଇଁ ତମର ସେମିତି ତ କିଛି ନାହିଁ, କଟା ହେବାରେ କ'ଣ ଅଛି?
ତାହେଲେ
ସାଦା କାଗଜରେ ଦସ୍ତଖତ ଦେବାକୁ କହୁଛନ୍ତି, ଏଇଟା କ'ଣ ସମ୍ଭବପର କଥା?
ଯେ ଜଣେ ସରପଞ୍ଚ ହେଇ ଯିଏ ସରପଞ୍ଚର ପ୍ରତିନିଧି ଯିଏ ଅଛନ୍ତି, 5000 ଲୋକଙ୍କର ପ୍ରତିନିଧି, ଏଭଳି ପ୍ରକାର ଯେଉଁ କଥା କହୁଛନ୍ତି, ଇଏ କ'ଣ ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି?
ଭୁଲ କହୁଛନ୍ତି, ଠିକ୍ କହିବେ ଏଗୁଡ଼ା ସବୁ ଠିକ୍ କଥା?
ତାହେଲେ ଆକୁ ନେଇ ବିଡ଼ିଓକୁ ଯେଉଁ ଅଭିଯୋଗ କରିଥିଲେ, ପଦକ୍ଷେପ କୌଣସି ଦେଲେ ନା ନେଲେ ନା?
କୌଣସି ପଦକ୍ଷେପ ଦେଇନାହାନ୍ତି। ମୁଁ ନିଜେ ଯାଇଥିଲି, ନିଜେ ନେଇକି ଆପ୍ଲିକେସନ୍ ଦେଇକି ଆସିଛି। ମୋତେ ବିଡ଼ିଓ ମହାଶୟ କହିଲେ କି ଆପଣ ଯାଆନ୍ତୁ, ମୁଁ ଜିପିଓଙ୍କୁ ଡକେଇକି ତାଙ୍କ ସହିତ ଆଲୋଚନା କରିବି।
ତେବେ କୋରେଇ ବିଡିଓଙ୍କୁ ପଚାରିବାରୁ ବିଡିଓ କୌଣସି ପ୍ରତିକ୍ରିୟା ନ ରଖି କହିଥିଲେ ସରପଞ୍ଚ ସବୁ ବୁଝିଦେବେ। ତେବେ ବିଡିଓଙ୍କ କଥାରୁ ଯାହା ଜଣାପଡୁଛି, ସରପଞ୍ଚଙ୍କ ଦବଙ୍ଗଗିରି କୋରାଇ ବ୍ଲକ କାର୍ଯ୍ୟାଳୟରେ ଚାଲେ। ଯଦି ଯଥାଶୀଘ୍ର ମହିଳା ନାଏବ ସରପଞ୍ଚଙ୍କୁ ନ୍ୟାୟ ନ ମିଳେ, 7 ଦିନ ପରେ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଆନ୍ଦୋଳନ କରିବା ସହ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଅଣାଯିବ ବୋଲି ଚରମ ବାଣୀ ଶୁଣାଇଛନ୍ତି।
ନମସ୍କାର, ମୁଁ ଗୋଳେଇପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଭାନୁପ୍ରଭା କରଣ। ଟୋଟାଲ ହେଉଛି ଆମ ଗୋଳେଇପୁର ଗ୍ରାମ ପଞ୍ଚାୟତ ଯେଉଁ ସରପଞ୍ଚ ରହିଲେ, ସେମାନେ ଟୋଟାଲି ଦୁର୍ନୀତିଗ୍ରସ୍ତ। ସେମାନେ ଖାଲି ଖାଇବା ଛଡ଼ା ଆଉ କିଛି ଜାଣିନାହାନ୍ତି। ଆଉ ଏକରେ ତ କାମ ଦାମ ଟୋଟାଲି ଆମ ପଞ୍ଚାୟତରେ କୌଣସି ଜାଗାରେ କରୁନାହାନ୍ତି। ଯଦି ବି ହେଲା ଆମେ ପ୍ରତିବାଦ କରୁଛୁ, ମୁଁ ଆଉ ଆମ ଏ ଯେଉଁ ଆମର ଯେଉଁ ରହିଲେ ନାଏବ ସରପଞ୍ଚ ଯାଇକି ପ୍ରତିବାଦ କରିବା, ତାଙ୍କ ସେମାନଙ୍କ ଦରମା କାଟିଦେଲେ। ଦରମା କାଟିବାରୁ ସେମାନେ ଯାଇକି ପଚାରିବାରୁ ସେମାନଙ୍କୁ ବହୁତ ଖରାପ ଭାଷାରେ ଗାଳିଗୁଲଜ କଲେ। ସେମାନଙ୍କ ଯେଉଁ ଆମର ଯେଉଁ ଥିଲେ VLW, ସିଏ ବି ତାଙ୍କ ସହିତ ଥିଲେ। ଦୁଇ ଜଣଙ୍କ ଜୋରରେ ପାଟିତୁଣ୍ଡ କରିବାରୁ ବହୁତ ଖରାପ ଭାଷା କରି ମାନେ ବ୍ୟବହାର କରିଥିଲେ। ଏହା ନେଇକି ଆମେ ହେଲା ବିଡ଼ିଓଙ୍କୁ ଯାଇକି କହିଥିଲୁ ଏବଂ କଲେକ୍ଟରଙ୍କ ପାଖରେ ବି ଲିଖିତ ଆକାରରେ ଅଭିଯୋଗ।
ଯେ ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି ଯେ ମାଆକୁ ସମ୍ମାନ
ମିଛ, ଟୋଟାଲି ମିଛ କାମ। କାରଣ ଗାଁ ଯଦି ଯେଉଁ ସରପଞ୍ଚ ମାଆଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି, ସେମାନେ ଗାଁକୁ କାମ କ'ଣ ଦେବେ?
ତାହେଲେ ୟାକୁ ନେଇ ଯେଉଁ
ଆଗେ ନାରୀଙ୍କୁ ସମ୍ମାନ ଦିଅ, ତାପରେ କାମ ସରପଞ୍ଚ ବୋଲିକି ନିଜକୁ କହିବ।
ତାହେଲେ ୟାକୁ ନେଇ ତ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ପଦକ୍ଷେପ ମିଳିଲା ନା ମିଳିଲା ନାହିଁ?
କିଛି ମିଳିନାହିଁ ଏପର୍ଯ୍ୟନ୍ତ।
ତାହେଲେ ଯଦି ଆଗାମୀ ଦିନରେ ଏଭଳି ସରପଞ୍ଚ ଦୁର୍ବ୍ୟବହାର କରନ୍ତି ମହିଳାମାନଙ୍କୁ, କ'ଣ କରିବେ?
ଅନଶନ ହେବ।
ଆଉ ଗୋଟିଏ ପଟେ ଦେଖନ୍ତୁ, ଜଣେ ସରକାରୀ ପିଓ ହୋଇ କିପରି ସାର୍ଟ ଖୋଲି ଦେଖାଉଛନ୍ତି ଗଣମାଧ୍ୟମକୁ। ଦେଖନ୍ତୁ ତାଙ୍କ ଦୃଶ୍ୟ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।